ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନା ନିକଟରେ କୌଣସି ହେଭି ଷ୍ଟ୍ରାଟେଜିକ୍ ବମ୍ବର ସର୍ଭିସରେ ନାହିଁ। କିନ୍ତୁ ଗତ କିଛି ବର୍ଷରୁ ଭାରତୀୟ ବାୟୁସେନା ନିଜ ଫ୍ଲିଟ୍ରେ ଏଭଳି ବମ୍ବର ସାମିଲ କରିବାକୁ ଯୋଜନା କରୁଛି। ଖାସ କରି ଯେତେବେଳେ ଚାଇନା ସହିତ ଆମ ଭାରତର ଫେସ୍ ଅଫ୍ ହୋଇଥିଲା, ସେହି ଦିନରୁ ଷ୍ଟ୍ରାଟେଜିକ୍ ବମ୍ବର ବିଷୟରେ ପ୍ଲାନିଂ କରାଯାଉଛି। ରିସେଣ୍ଟଲି ବୋଇଂ ଦ୍ୱାରା ନିଜର C-17କୁ ବେସ୍ କରି ଏକ କ୍ରୁଜ୍ ମିସାଇଲ କ୍ୟାରିୟର ଡେଭଲପ କରିବାକୁ ପ୍ଲାନିଂ କରାଯାଇଥିଲା। ଏଥିରେ ବର୍ତ୍ତମାନ ସ୍ଥିତ C-17କୁ ହାଇପରସୋନିକ ମିସାଇଲ କ୍ୟାରିୟର ହିସାବରେ ମୋଡିଫାଏଡ କରାଯିବ। ଠିକ୍ ସେହିପରି ଭାରତୀୟ ବାୟୁସେନା ଦ୍ୱାରା ନିଜର C-130J super Hercules ବିମାନକୁ ଷ୍ଟ୍ରାଟେଜିକ୍ ବମ୍ବର କିମ୍ବା ମିସାଇଲ କ୍ୟାରିୟର ହିସାବରେ ମୋଡିଫାଏଡ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଡିଫରେନ୍ସ ଏତିକି ରହିବ, ଭାରତୀୟ ବାୟୁସେନା ତରଫରୁ ଏଥିରେ କୌଣସି ମିସାଇଲ ନୁହେଁ, ବରଂ ଲଏଟରିଂ ମୁନିସନ ଏବଂ କାମିକାଜେ ଡ୍ରୋନକୁ ଇଣ୍ଟିଗ୍ରେଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଭାରତୀୟ ବାୟୁସେନା ବର୍ତ୍ତମାନ ନିଜର C-130J super Hercules ବିମାନକୁ ଏକ ଲଏଟରିଂ ମୁନିସନ କ୍ୟାରିୟର କିମ୍ବା ଡ୍ରୋନ୍ କ୍ୟାରିୟର କିମ୍ବା କାମିକାଜେ ଡ୍ରୋନ୍ କ୍ୟାରିୟର ହିସାବରେ ବ୍ୟବହାର କରିବ। ସାଧାରଣତଃ କାମିକାଜେ ଡ୍ରୋନର ରେଞ୍ଜ 100 କିଲୋମିଟର ଭିତରେ ହୋଇଥାଏ। ତେଣୁ ଭାରତୀୟ ବାୟୁସେନା ଦ୍ୱାରା ଏକ ସ୍ପେଶିଆଲ ଗ୍ଲାଇଡର ପୋଡକୁ ମଧ୍ୟ ବିକଶିତ କରିବା ପାଇଁ ପ୍ଲାନିଂ କରାଯାଇଛି, ଯାହାକି ପ୍ରାଇମେରିଲି ଲଏଟରିଂ ମୁନିସନକୁ ବହନ କରିବା କାମରେ ଆସିବ ଏବଂ ଗୋଟିଏ ଗ୍ଲାଇଡର ପୋଡରେ ଏକା ସାଙ୍ଗରେ ଚାରିଟି ଲଏଟରିଂ ମୁନିସନକୁ ଇଣ୍ଟିଗ୍ରେଟ କରାଯାଇପାରେ। ଏହାକୁ ମଦର ପୋଡ ହିସାବରେ ବ୍ୟବହାର କରାଯିବ। ସୁପର ହାର୍କୁଲିସ୍ ବିମାନ ଏକାଥରକେ ଏଭଳି 30ଟି ପୋଡକୁ ବହନ କରିପାରିବ, ଯାହାଫଳରେ ସୁପର ହାର୍କୁଲିସ୍ ବିମାନ ଏକାଥରକେ 120ଟି ଲଏଟରିଂ ମୁନିସନକୁ ଲଞ୍ଚ କରିପାରିବ। ଫଳରେ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ କନଫ୍ୟୁଜ ହେବ, କାରଣ ଶତ୍ରୁ ଦେଶର ରାଡାରରେ କେବଳ ଗୋଟିଏ ଗ୍ଲାଇଡର ପୋଡ ଦେଖାଯିବ, କିନ୍ତୁ ବାସ୍ତବରେ ଏହି ଗ୍ଲାଇଡର ପୋଡ ଭିତରେ ତିନି ଚାରିଟି ଲଏଟରିଂ ମୁନିସନ ରହିଛି ତାହା ଜାଣିପାରିବ ନାହିଁ। ଶତ୍ରୁ ଦେଶର ରାଡାର ସିଷ୍ଟମ କନଫ୍ୟୁଜ ହେବ, ସେଠାରେ ଗୋଟିଏ ଟାର୍ଗେଟ ଥିଲା ନା ମଲ୍ଟିପଲ ଟାର୍ଗେଟ ଥିଲା। ଏଭଳି କରିବା ଦ୍ୱାରା ଆମ ଭାରତ ଏକା ସାଙ୍ଗରେ 500ରୁ ଅଧିକ ଲଏଟରିଂ ମୁନିସନକୁ ଶତ୍ରୁ ଉପରେ ଲଞ୍ଚ କରିପାରିବ, ଯାହାକି ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ଅକାମୀ କରିପାରେ। ସେଥିପାଇଁ ଭାରତୀୟ ବାୟୁସେନା ଲୋକାଲ ପ୍ରାଇଭେଟ ସେକ୍ଟର କମ୍ପାନୀ ସହିତ ଟାଇ ଅପ୍ କରି ତିଆରି କରିବାକୁ ପ୍ଲାନିଂ କରିଛି ଏବଂ ଏହି ପ୍ରୋଗ୍ରାମକୁ ଆଗେଇ ବଢ଼ାଇବା ପାଇଁ ଭାରତୀୟ ବାୟୁସେନା ବଦ୍ଧପରିକର ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବାୟୁସେନାର ଏଭଳି ପଦକ୍ଷେପ ଆଗାମୀ ଦିନରେ କଣ ଗେମ୍ ଚେଞ୍ଜର ହୋଇପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.